45% ଭାରତୀୟଙ୍କ ଘର ଇଭି ଚାର୍ଜିଂ ପାଇଁ ଅସୁରକ୍ଷିତ। ରହିଛି ନିଆଁ ଏବଂ ଓଭରଲୋଡିଂର ବିପଦ। ଏକଥା ଆମେ କହୁନୁ, ଏକଥା କହୁଛି ଗୋଟେ ରିପୋର୍ଟ। ଏବେ ଭାରତ ସରକାର ଇଭି ପ୍ରୋତ୍ସାହନ ରାଶିର ଅବଧି ଆହୁରି 3 ମାସକୁ ବଢ଼ାଇ ଦେଇଛନ୍ତି। ଜୁନ୍ 30ରେ ଶେଷ ହେବାକୁ ଥିବା ଏହି ସମୟ ସୀମା ଏବେ ସରିବ ସେପ୍ଟେମ୍ବର 30ରେ। ମାନେ ଯେଉଁମାନେ ଇଭି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏବେ ଆଉ 3 ମାସ ଏ ସମୟ ବଢ଼ିଯାଇଛି। ଦୁଇ ଚକିଆ ଇଭି ଗାଡ଼ି ଯଦି ଆପଣ କିଣୁଛନ୍ତି, ତାହେଲେ 20,000, ତିନି ଚକିଆ ଇଭି ଗାଡ଼ି ପାଇଁ 30,000 ଏବଂ ଯଦି ଚାରି ଚକିଆ ଇଭି ଗାଡ଼ି କିଣୁଛନ୍ତି, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଆପଣଙ୍କୁ ମିଳିବ। ବ୍ୟାଟେରୀର କିଲୋୱାଟ୍ ଆଧାରରେ ପ୍ରଦାନ କରାଯାଉଛି ଏହି ସବସିଡି ରାଶି। ହେଲେ ଏସବୁ ଭିତରେ ଏବେ ଚିନ୍ତା ବଢ଼ିଛି ଇଭି ଚାର୍ଜିଂକୁ ନେଇ। ରିପୋର୍ଟ କହୁଛି, ଦେଶରେ ପ୍ରାୟ 45% ଘରେ ସୁରକ୍ଷିତ ଇଭି ଚାର୍ଜିଂ ପାଇଁ ବିଜୁଳିର ଯେଉଁ ମୌଳିକ ଆବଶ୍ୟକତା ରହିବା କଥା କିମ୍ବା ମୌଳିକ ସୁବିଧା ରହିବା କଥା, ସେଥିରେ ସୁଧାରର ଆବଶ୍ୟକତା ଅଛି। ଘରୋଇ ଚାର୍ଜିଂ ଇଭି ୟୁଜର୍ସଙ୍କ ମୁଖ୍ୟ ପଦ୍ଧତି ହେବା ପରେ ବହୁ ଘରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ, ଯେମିତିକି ବିଦ୍ୟୁତ ଭାର, ସଠିକ୍ ୱେରିଂ, ସେଫ୍ଟି ଇକ୍ୱିପମେଣ୍ଟର ଅଭାବ ରହିଛି। ଏଥିରେ ନିଆଁ ଲାଗିବାର ଭୟ ରହୁଛି, ସର୍କିଟ୍ ଓଭରଲୋଡ୍ ହେବାର ଭୟ ରହିଛି, ବ୍ୟାଟେରୀ ଖରାପ ହେବା ଭଳି ବି ସମସ୍ୟା ଦେଖାଦେଇପାରେ। ରିପୋର୍ଟ ଅନୁସାରେ କେବଳ 55% ସମ୍ଭାବିତ କ୍ରେତାଙ୍କ ଘରେ ଚାର୍ଜିଂର ସୁବିଧା ଅଛି। AEEE ଏବଂ କାଜମ ଦ୍ୱାରା ଜାରି ଏହି ରିପୋର୍ଟରେ 80,000ରୁ ଅଧିକ ରେସିଡେନ୍ସିଆଲ ଚାର୍ଜର ଇନଷ୍ଟଲେସନର ଡାଟା ବିଶ୍ଳେଷଣ ହୋଇଛି। ଇଭି ଗ୍ରହଣ କରିବାର ପଲିସି ସହ ଘରକୁ ଇଭି ରେଡି ତିଆରି କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି, ଯାହାଫଳରେ ନେଟ୍ ଜିରୋ ଟାର୍ଗେଟକୁ ହାସଲ କରାଯାଇପାରିବ। AEEE ଏବଂ ଇଭି ଚାର୍ଜିଂ ପ୍ଲାଟଫର୍ମ କାଜମର ମିଳିତ report "The Net Zero Transition Start at Home: Enabling EV Ready Residence in India"ରେ ଜଣାପଡ଼ିଛି ଯେ ସାରା ଦେଶରେ ଟାୟାର 1, ଟାୟାର 2, ଟାୟାର 3 ଏସବୁ ସହରରେ ଇଣ୍ଡିପେଣ୍ଡେଣ୍ଟ ହାଉସ୍, ଆପାର୍ଟମେଣ୍ଟ, ବସ୍ତି ଏବଂ ଭଡ଼ା ଘରେ ଚାର୍ଜିଂର ସୁବିଧା ଅସାମାନ୍ୟ ରୂପରେ ଉପଲବ୍ଧ ଅଛି। ବହୁ ଘର ପୁରୁଣା ବିଦ୍ୟୁତ ବ୍ୟବସ୍ଥା ଉପରେ ନିର୍ଭର କରୁଛି, ଯାହାକି ଇଭି ଚାର୍ଜିଂ ପାଇଁ ଉପଯୁକ୍ତ ନୁହେଁ। ଏବଂ ବହୁତ ସମୟରେ ଦେଖାଯାଉଛି କି ଘରେ ବିଦ୍ୟୁତର ସୁବିଧା ତ ଥିବ ଏବଂ ଯେତିକି କିଲୋୱାଟ୍ର ଆବଶ୍ୟକତା ରହୁଛି, ତାଠାରୁ ବି ଅଧିକ କିଲୋୱାଟ୍ ସେଠାରେ ଆଭେଲେବୁଲ୍ ଥିବ, କିନ୍ତୁ ଯେଉଁପରି ଭାବରେ ସେଠି କନଜ୍ୟୁମର ଡିପେଣ୍ଡେନ୍ସି ଥିବ, ସେଇ ହିସାବରେ ଇଭି ଚାର୍ଜିଂ ସେଥିରେ ଇନକ୍ଲୁଡ୍ ହୋଇପାରେ ନାହିଁ। ଅନୌପଚାରିକ ଭାବେ ନର୍ମାଲ ସର୍କିଟ୍, ଏକ୍ସଟେନସନ୍ କେବଲ୍ କିମ୍ବା ସେୟାର କରାଯାଇଥିବା କନେକ୍ସନରୁ ଚାର୍ଜିଂ ଯଦି ଆପଣ କରୁଛନ୍ତି, ନିଆଁର ବିପଦ ରହୁଛି। ଇଲେକ୍ଟ୍ରିକ୍ ଫଲ୍ଟ, ଇକ୍ୱିପମେଣ୍ଟରୁ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍, ୱେୟାରିଂ ଓଭରହିଟିଂ ଏବଂ ତା ସହିତ ଲୋକାଲ ପାୱାର ଆଉଟେଜ୍ ଭଳି ସମସ୍ୟା ବି ଦେଖାଦେଇପାରେ। ଏହାଦ୍ୱାରା ଚାର୍ଜିଂର ବିଶ୍ୱସନୀୟତା କମ୍ ହେବ ଏବଂ ଇଭି ବ୍ୟାଟେରୀ ଜଲ୍ଦି ଖରାପ ହୋଇଯାଇପାରେ। ପୁରୁଣା ଘର, ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଏବଂ ଅନୌପଚାରିକ ବସ୍ତିରେ ଏହି ଚ୍ୟାଲେଞ୍ଜ ଆହୁରି ଗମ୍ଭୀର ରୂପରେ ଅଛି, ଯେଉଁଠି ପାର୍କିଂ ଏବଂ ରେଟ୍ରୋଫିଟ୍ ଗାଇଡଲାଇନର ଅଭାବ ଅଛି। ତେବେ ରିପୋର୍ଟରେ ଘରକୁ ଇଭି ରେଡି କରିବା ପାଇଁ ନ୍ୟୁନତମ ମାନକ ଧାର୍ଯ୍ୟ କରାଯାଇଛି। ଏଥିରେ ପର୍ଯ୍ୟାପ୍ତ ସ୍ୱୀକୃତି ବିଦ୍ୟୁତ ଭାର, ଡେଡିକେଟେଡ୍ ଚାର୍ଜିଂ ସର୍କିଟ୍, କମ୍ପ୍ଲାଏଣ୍ଟ ୱେୟାରିଂ ଏବଂ ଆର୍ଥିଂ ଠିକ୍ ଭାବରେ ଲଗାଯାଇଥିବା ଚାର୍ଜର, ରେଟେଡ୍ MCB ଏବଂ ତା ସହିତ earth leakage protection certified EV submeter ବି ରହିଛି। ଏଥିସହ building code, electric safety standard ଏବଂ ଇଭି ଚାର୍ଜିଂ ଗାଇଡଲାଇନ୍ସକୁ ଇଣ୍ଟିଗ୍ରେଟ୍ କରୁଥିବା ନ୍ୟାସନାଲ ଫ୍ରେମୱାର୍କ ତିଆରି କରିବାର ବି ଆବଶ୍ୟକତା ଉପରେ ଜୋର ଦିଆଯାଇଛି, ଯାହାଦ୍ୱାରା ଅଧିକ ସୁରକ୍ଷା ବଢ଼ିବ ଏବଂ ଅପଗ୍ରେଡର ଖର୍ଚ୍ଚ ଭଳି ଚିନ୍ତାର ବି ସମାଧାନ ହୋଇପାରିବ। ଏହି ରିପୋର୍ଟ ଦିଲ୍ଲୀ ସରକାରଙ୍କ ନୂଆ ଇଭି ପଲିସି ସହ ଆସିଛି, ଯେଉଁଥିରେ 2027ରୁ ପେଟ୍ରୋଲ CNG three wheeler ଏବଂ 2028ରୁ ପେଟ୍ରୋଲ ଟୁ ହ୍ୱିଲରର ନୂଆ ରେଜିଷ୍ଟ୍ରେସନକୁ ବନ୍ଦ କରିବାର ନିଷ୍ପତ୍ତି ରହିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଲ୍ଲୀ ସରକାର ନେଇଛନ୍ତି, ଯେଉଁଥିରେ ପ୍ରଦୂଷଣର ମାତ୍ରା ତ କମିବ ଏବଂ ତା ସହିତ ଇଭି ଫ୍ରେଣ୍ଡଲି କରିବା ସହିତ ଆମକୁ ପୁରା ଇକୋ ଫ୍ରେଣ୍ଡଲି ୱେରେ ଆମ ଗାଡ଼ି ଚଳାଚଳ ପାଇଁ ଗୋଟେ ସୁବିଧା ଏବଂ ସୁଯୋଗ ନେବା ପାଇଁ ନିଷ୍ପତ୍ତି ନିଆଯାଉଛି। ଇଭି ସମ୍ପର୍କିତ ବିଜୁଳିର ଖର୍ଚ୍ଚ 2024ରେ 0.2%ରୁ ବଢ଼ି 2025 ପର୍ଯ୍ୟନ୍ତ ପ୍ରାୟ 6% ବଢ଼ିଯିବାର ଅନୁମାନ ଯେଉଁ ରହିଛି, ଇନଫ୍ରାଷ୍ଟ୍ରକ୍ଚର ସେଥିପାଇଁ ମଜବୁତ ହେବାର ଆବଶ୍ୟକତା ରହୁଛି। ଯେଉଁମାନେ ଇଭି ଗାଡ଼ି ଚାର୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଆଗେ ନିଜ ଘରକୁ ଇଭି ରେଡି କରେଇ ନିଅନ୍ତୁ। ୱାନ୍ସ ନିଜ ଘର ଇଭି ଫ୍ରେଣ୍ଡଲି ହେଲେ ତାପରେ ଆପଣ ଇଭି ଭେହିକିଲ୍ ଆରାମସେ ଘରେ ବି ଚାର୍ଜିଂ କରିପାରିବେ।